ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଖୋଲିବ ଅପହରଣ ନାଟକର ପରଦା। ଭୁବନେଶ୍ୱରରେ ଡେଲିଭରି ବୟ ପତିତପାବନକୁ ଧରି ଭୁବନେଶ୍ୱରରେ ପହଞ୍ଚିଲା ପୋଲିସ। ଯୁବତୀଙ୍କୁ କିଡନାପ କରି ପଳାଇଥିବା ବେଳେ ମଧ୍ୟପ୍ରଦେଶ ଷ୍ଟେସନରେ ଧରିଥିଲା ଆରପିଏଫ୍। ଉପର ମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦର 24ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,35,794 ଘନଫୁଟ ପାଣି। ଲଗାଣ ବର୍ଷା ପରେ ଏବେ ବନ୍ୟା ସ୍ଥିତି। ମୟୂରଭଞ୍ଜର ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବଢୁଛି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ବିପଦ ସଂକେତ ଉପରେ ଜଳକା। ଆତଙ୍କିତ ଅବସ୍ଥାରେ ଲୋକେ, ସଜାଗ ପ୍ରଶାସନ। ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଭେଟିବ ଟିମ୍। ବୈଠକର ନିଷ୍କର୍ଷ ନେଇ ଆସନ୍ତାକାଲି ଶାନ୍ତି କମିଟି ବୈଠକ। ସେପଟେ ଅନଶନରେ ବସିଛନ୍ତି ଏକାଧିକ ପୂଜା କମିଟି ସଦସ୍ୟ। ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଖୋଳତାଡ଼ ପାଇଁ ବାଲେଶ୍ୱର ଗଲା ଚାରିଜଣିଆ ଟିମ୍। ସେପଟେ ବିପର୍ଯ୍ୟୟର ବିଭାଗୀୟ ହାଜତକୁ ଗଲେ ଚାରି ଗିରଫ ଅଭିଯୁକ୍ତ। ସନ୍ଦେହରେ ଆଉ ଦୁଇ କର୍ମଚାରୀ ଅଟକ। ହନି ଟ୍ରାପ୍ରେ ଫସାଇ ଡିଆରଡିଓର ଗୁପ୍ତ ତଥ୍ୟ ପଡ଼ୋଶୀ ଦେଶର ମହିଳା ନେଇଯାଇଥିବା ସନ୍ଦେହ। ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳର ଜବରଦସ୍ତ ରଣନୀତି। ପିପିଲିରେ ଡେରା ପକାଇ ବିଜୟର ବ୍ଲୁପ୍ରିଣ୍ଟ ତୟାର କରୁଛନ୍ତି ବିଜେଡିର ହେଭିୱେଟ୍। ସେପଟେ ବିଜେପି ଏବଂ କଂଗ୍ରେସ ବି ଗ୍ରାଉଣ୍ଡରେ କର୍ମୀଙ୍କୁ ଆକ୍ଟିଭ କରାଇଛନ୍ତି। ଏହାରି ଭିତରେ ତିନି ଦଳର ଷ୍ଟାର କ୍ୟାମ୍ପେନର ଘୋଷଣା। ଏବଂ କରୋନା କାଳରେ ଦେଶରେ ବଢ଼ିଛି ଅପରାଧ। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମହିଳା ବିରୋଧୀ ଅପରାଧ ବୃଦ୍ଧି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2019 ଅପେକ୍ଷା 2020ରେ 28% ଅଧିକ କେସ୍ ରୁଜୁ ହୋଇଛି। 66 ଲକ୍ଷରୁ ଅଧିକ ଅପରାଧିକ ମାମଲା।